ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ବୁଧବାର। ଅବିକା ଟାଇମ୍ ହେଇଛି 5:30, 5:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଆଜି ବାରିପଟକୁ ଆସିଥିଲି। ଆଜି ବାରିପଟରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଇଚ୍ଛା ହେଲା, ବର୍ଷା ଟିକେ ହେଇଯାଇଥିଲା ଜୋର। ଆଉ ଟିକେ ପୂର୍ବରୁ ଲାଇଭ୍ରେ ଯେତେବେଳେ କଥା ହେଉଥିଲି, ଓଦା ହେଇଛି ଗଛପତ୍ର ସବୁ ଟିକେ ଓଦା ହେଇଛି, ଭଲ ଲାଗେ। ଆଉ ମୁଁ ବହୁତ ଭଲ ଅଛି, ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏଠି ଦେଖିବାକୁ ଆସିଥିଲି ଟିକେ ବାରିପଟକୁ, କେମିତି ଗଛ ଫଛ ସବୁ ଲାଗିଥିଲା। ଲଗା ହେଇଛି ଅମୃତଭଣ୍ଡା ଗଛ ସେଠି, ଏଇଟା ବେଲ ଗଛଟା, ସେଠି ଅମୃତଭଣ୍ଡା ଗଛ, କଲରା ଗଛ, ବାଇଗଣ ଗଛ ସବୁ ଲାଗିଛି, ଖଡ଼ା ଗଛ ସବୁ ଉଠିଛି। ଏଠି ଗଛ ସବୁ ଲାଗିଛି, ଭଲ ଲାଗୁଛି ଦେଖିବା ପାଇଁକା। ସବୁ ଥଣ୍ଡା ପାଗ ଟିକେ ଅଛି, ପାଗଟା ଟିକେ ଥଣ୍ଡା ଅଛି, ସେଥିପାଇଁକା ବାରିପଟକୁ ଆସିଥିଲି। ମୁଁ କହିଲି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଭାବୁଥିଲି ଅଇକା କରିବି ନାହିଁ, ସକାଳେ ଭିଡ଼ିଓ କରିଥିଲି ଆଉ ଅଇକା କରିବି ନାହିଁ। ଏଇ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଭଲ ଲାଗେ ଗଛ ବୁଛ ସବୁ, ଗ୍ରୀନ୍ ସିନେରୀ ଭ୍ୟୁ ସବୁ, ଖାଲି ଗଛ ଗ୍ରୀନ୍ କଲର୍ ଗ୍ରୀନ୍ କଲର୍ ଭ୍ୟୁଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆପଣମାନେ ଟିକେ ଏନ୍ଜୟ କରିଦିଅନ୍ତୁ ଏ ଭ୍ୟୁ ଦେଖିକିନି। ମୁଁ ଆପଣମାନଙ୍କୁ ବି ଏନ୍ଜୟ କରିବାକୁ ଦେଉଛି। ଏଇ ତାର ଖାଲି ସବୁଆଡ଼େ ଖାଲି ଗ୍ରୀନ୍ କଲର୍ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ଏବେ 5:30 ହେଲାଣି, ସନ୍ଧ୍ୟା ହେଇଗଲାଣି, ଯିବା। ଟିକେ ଦେଖିବାକୁ ଆସିଥିଲି ଏପଟକୁ। ବର୍ଷା ହେଇଛି ନା, ଟିକେ ଟିକେ ବର୍ଷା ଟିକେ ହେଇଥିଲା, ଥଣ୍ଡା ପାଗ ଅଛି, ସେଥିପାଇଁ ପଳେଇ ଆସିଥିଲି ବାରିପଟକୁ ବୁଲିବା ପାଇଁକା। ଟିକେ ଶୋଷ କଲାଣି, ରୁମ୍ରେ ପାଣି ରଖିନି, ଏଇ ଟିକେ ପାଣି ପିଇ ଦେଇକି ରୋଷେଇ ଘରକୁ ଯିବା ଭାରି। ବୋତଲ ଆଣିକି ରଖିଲେ ପାଣି ହେବ, ବୋତଲ ଆଉ ଆଣିନି। ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଟିକେ ବସିବା, ମୋବାଇଲଟା ଚାର୍ଜରେ ବସେଇବି, ତାପରେ ଆପଣମାନଙ୍କ ସାଙ୍ଗେ ଚାର୍ଜ ହେଲା ପରେ କଥା ହେବି। ଆଉ ଜଣେ କମେଣ୍ଟର ରିପ୍ଲାଏ କରୁଛି। ଚାଲନ୍ତୁ ରୁମ୍କୁ, ଏଠି କରିହେବନି, ରୁମ୍ରେ ଗଲେ କମେଣ୍ଟର ଗୋଟେ ରିପ୍ଲାଏ କରିବି। ଜଷ୍ଟ 2-3 ମିନିଟ୍ ହେବ କମେଣ୍ଟଟା ଆସିଛି, ସେ କମେଣ୍ଟର ରିପ୍ଲାଏ ମୁଁ ଦେଉଛି। ରୁମ୍କୁ ନେଇ ଏଇଠି ଛିଡ଼ା ହେଇ କଥା ହେବା। ଏଇ ପିଣ୍ଡାରେ ଭଲ ଥଣ୍ଡା ଥଣ୍ଡା ପାଗ, ମାନେ ଇଏ ଅଛି, ପବନ ଟିକେ ଟିକେ ଦେଉଛି। ଜଣେ ଏକା ରିପ୍ଲାଏ କରିଛନ୍ତି, କଙ୍କଡ଼ା ଝୋଳ ଯେଉଁ ସେୟାର କରିଥିଲି ଯେଉଁ ଭିଡ଼ିଓ ବ୍ଲଗ୍ରେ, ସେଇ ବ୍ଲଗ୍ କଥା କହୁଛି। ସେ ବ୍ଲଗ୍ରେ ଜଣେ ରିପ୍ଲାଏ କଲେ, କମେଣ୍ଟରେ କରିଛନ୍ତି ଯେ ଏତେ ଷ୍ଟାଇଲ୍ ମାରୁଛ, ଛୁଆଙ୍କୁ ପାଠ ପଢ଼ା ଦେଖ। ମୁଁ କ'ଣ ଷ୍ଟାଇଲ୍ ମାରିଲି? ଷ୍ଟାଇଲ୍ ମାରିବାରୁ ମୋର ତ ଏଠି କିଛି ଷ୍ଟାଇଲ୍ ମାରିବା ନାହିଁ। ମୋର ଭାରି ମାନେ କେତେ ଦିନ ହେଲାଣି, ବହୁତ ଦିନ ଇଚ୍ଛା ଥିଲା ବ୍ଲଗ୍ କରିବି, ଏମିତି ଡେଲି ଲାଇଫ୍ ସେୟାର କରିବି। ଦେଖେ ବ୍ଲଗ୍ କେତେଟା ହିନ୍ଦୀ ବ୍ଲଗ୍ ଜଣଙ୍କର ଦେଖେ, ସେ ଯେଉଁ ଯେବେଠୁ ସେ ଷ୍ଟାର୍ଟ କଲେଣି ସେବେଠୁ ମୁଁ ଦେଖି ଆସିଛି। ମୋତେ ବହୁତ ଖୁସି ଲାଗେ ଦେଖିକିନି। ଘରେ ରୋଷେଇବାସ କଲି, ଖାଇବା ପିଇବାକୁ ଦେଲି, ଘର କାମ କଲି, ଯେଉଁ ଟାଇମ୍ଟା ମୋତେ ଟିକେ ଫାଙ୍କା ମିଳିଲା ସେଇ ଟାଇମ୍ଟା ବି ମୁଁ ବିଜି ରଖିବାକୁ ଚାହିଁଲି। ସେଇ ଟାଇମ୍ଟା ବି ଟିକେ ବିଜି ରଖିବା ପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, ଡେଲି ଲାଇଫ୍ଟା ସେୟାର କରିବି ବୋଲି ମାନେ ଇଏ କଲି। ଏଥିରେ କିଛି ଷ୍ଟାଇଲ୍ ମାରିବାର ନାହିଁ। ମୋର ଆଜିକା ଭିଡ଼ିଓଟା ଗଲେ ଆପଣମାନେ ଦେଖିବେ ମୁଁ ସକାଳେ କ'ଣଟା ଗାଧୋଇ ସାରିକି କେଉଁଦିନ କେମିତି ଖାଲି ସନସ୍କ୍ରିନ୍ ଆଉ ଫେସ୍ ଯେଉଁ ମଇଶ୍ଚରାଇଜର୍ ଲଗେଇକି ଟିକିଲି ସିନ୍ଦୁର ଲାଇଟ୍ ଟିକେ ଲିପଷ୍ଟିକ୍ଟା ମାରିଦିଏ। ଲିପଷ୍ଟିକ୍ଟା ମୋତେ ବହୁତ ଫେଭରେଟ୍ ମୋର। ମୋତେ କିଏ ଲିପଷ୍ଟିକ୍ ଯଦି ଗିଫ୍ଟ କଲା ନା କ'ଣ କରିବ, ଭାରି ଇଚ୍ଛା ମନେ ମନେ କିଏ ଲିପଷ୍ଟିକ୍ ମୋତେ ମେଞ୍ଚାଇ ଗିଫ୍ଟ କରନ୍ତେ କି, ଭାରି ଖୁସି ହୁଅନ୍ତି। ମୁଁ ଲିପଷ୍ଟିକ୍ଟା ବହୁତ ଭଲ ପାଏ।
ଆଉ ଯେକୌଣସି ଜିନିଷ ଭଲ ପାଏ ନ ପାଏ, ମୋ ଲିପଷ୍ଟିକ୍ଟା ହେଲା ମୋର ମାନେ ଜୀବନ। ଯାହା କହିବ, ଯେମିତି କୁହନ୍ତି ମଣିଷ ଦେହର ଜୀବନ ପଳେଇଯାଏ, ଗୋଟେ ମୋବାଇଲ ହଉ କିମ୍ବା ଯେକୌଣସି ଜିନିଷ ହଉ, ହେ ଏଇ ଜିନିଷଟା ମୋ ନଷ୍ଟ ହେଇଗଲା, ମୋ ଜୀବନ ଅଧା ପଳେଇଲା, ସେମିତି ଲାଗେ ମୋତେ ଲିପଷ୍ଟିକ୍ ଗୋଟେ ଆଉ ମୋ ମୋବାଇଲ ଗୋଟେ। ଏଇ ମୋବାଇଲଟା ମୋର ଲକି ମୋ ପାଇଁକା, ସେଥିପାଇଁକା ମୁଁ ବହୁତ ଭଲ ପାଏ ଲିପଷ୍ଟିକ୍। ମୁଁ ମାରିଦିଏ। ମୋତେ ଜଣେ ବି ମଝିରେ କମେଣ୍ଟ କରିଥିଲେ, ଦିଦି ବେଶୀ ଲିପଷ୍ଟିକ୍ ଲଗାଇନି, ଓଠ କଳା ହେଇଯିବ। ମୁଁ ଜାଣିଛି ଓଠ କଳା ହେଇଯିବ। ମୁଁ ଲିପଷ୍ଟିକ୍ ଲଗାଏ, ମୁଁ ତାପରେ ଲିପ୍ କେୟାର ମାନେ ଇଏ ମାରିଦିଏ, ଗରମ ପାଣି କରିଦିଏ, ଭେସଲିନ୍ ଟିକେ ମାରିକି ଗରମ ପାଣି ତୁଳାରେ ପୋଛିଦିଏ। ଲିପ୍ଟା ଏତେ ମାନେ ଆଉ କଳା ବ୍ଲାକ୍ ଦେଖାଯାଏନି। ସେଥିପାଇଁକା ମୁଁ ଲିପଷ୍ଟିକ୍ଟା ମୋର ୟୁଜ୍ କରେ, ତା ସାଙ୍ଗରେ ଏଇଟା ବି କରେ, କାହିଁକିନା ଲିପ୍ଟା ପୁରା କଳା ହେଇଗଲେ ବହୁତ ଅଡ଼୍ ଦେଖାଯିବ ନା। ଅନ୍ଧାରିଆ ହେଉଛି ଏଠି, ବୁଝିପାରିଲେ? ଆଉ ସେ ଜଣେ ଆଜ୍ଞା କମେଣ୍ଟ କରିଛନ୍ତି ଯେ ପାଠ ପଢ଼ଉନ ଛୁଆଙ୍କୁ। ମୋ ଛୁଆକୁ ମୁଁ ପାଠ ପଢ଼ଉନି, ଆଉ କି ଆଉ ବାହାର ଲୋକ ଆସି ପାଠ ପଢ଼ଉଛନ୍ତି? ବାହାର ଲୋକ ତ କେହି ଆସି ପାଠ ପଢ଼ିବେନି। ମୋ ଛୁଆ ଯେଉଁ ଟାଇମ୍ରେ ପାଠ, ଏଇକା ଛୁଟି ଅଛି ସ୍କୁଲ, ସବୁ ଛୁଆ ଆଜ୍ଞା ମାନେ ଖେଳରେ ମାତି ସାରିଛନ୍ତି। ଯେତିକି ସମୟ ପଢ଼ିବା କଥା ପଢ଼ିବା। ଛୁଆଙ୍କୁ ଦିନ 24 ଘଣ୍ଟା ବସି ପଢ଼େଇବି, ମୋ କାମ କିଏ କରିବ? ମୁଁ ଗୋଟେ ବ୍ଲଗ୍ଟା ଭିଡ଼ିଓଟା କରୁଛି, ତା ପାଇଁ ବି ଟିକେ ଟାଇମ୍ ଦରକାର, ଏଡ଼ିଟିଂ କରିବା, ତାକୁ ଇଏ ପବ୍ଲିଶ କରିବା। କେତେବେଳେ ଭିଡ଼ିଓଟା କଲି, କଥା ଇଏ ଟିକେ ହେଲି, ଆଉ ସେଇଟା ଠିକ୍ କଥା ନୁହଁ। ମୁଁ ପାଠ ପଢ଼ଉ, ମୋ ଛୁଆ ଠିକ୍ ପାଠ ପଢ଼ୁଛନ୍ତି। ସନ୍ଧ୍ୟାବେଳ ଟାଇମ୍ଟା ସେ, ମୁଁ ତ ବେଶୀ ଟାଇମ୍ ବସି ପଢ଼ଉଥିଲି ଆଗରୁ, ଅଇକା ମୁଁ ବେଶୀ ଟାଇମ୍ ପଢ଼ଉନି। ମୋ ଝିଆରୀ ଯିଏ, ସିଏ ପାଠ ପଢ଼ଉଛି। ସେ ଦୁଇଟାକୁ ମୁଁ ଡାକିକି ସନ୍ଧ୍ୟାବେଳେ ପୁରା 9ଟା 10ଟା ପର୍ଯ୍ୟନ୍ତ ବସେଇ ଦେଉଛି। ସ୍କୁଲ ଖୋଲିଗଲାଣି, ଖୋଲିଗଲାଣି କ'ଣ, ଖାଲି ହୋମୱାର୍କ ଖାତାରେ ଦେଇ ଦେଉଛନ୍ତି। ଦୁଇଟା ଖାତା ହେଇଛି ସ୍କୁଲର ତାଙ୍କର, ଗୋଟେ ଖାତାରେ ହୋମୱାର୍କ ଦେବେ, ଆଉ ଗୋଟେ ଖାତା ନେଇଯିବେ। ଏଇଟା ହୋମୱାର୍କ କରିଦେଲେ ସେ ଖାତାରେ ହୋମୱାର୍କ ଦେଇଥିବେ, ସେଇଟାକୁ ଦେବେ। ଏମିତି ଏକ୍ସଚେଞ୍ଜ କରୁଛନ୍ତି ଦୁଇଟା ଖାତାକୁ। ସେ ଆଜ୍ଞା ଆଜି ଗୋଟେ ଖାତା ଆଣିଛନ୍ତି, ପାଠ ହୋମୱାର୍କ ଦେଇଛନ୍ତି, ସେଇଟାକୁ ଆଜି ସନ୍ଧ୍ୟାବେଳେ ବସିକି କରିବେ, କାଲି ସକାଳେ କରିବେ। 12ଟା 1 2ଟା ପର୍ଯ୍ୟନ୍ତ ତାଙ୍କର ସ୍କୁଲ ଅଫିସ୍ ଖୋଲା ରହୁଛି, ନେଇକି ଡିପୋଜିଟ୍ କରିବେ, ଖାତାକୁ ଦେବେ। ଏଇ ଚାଲିଛି ଆଜ୍ଞା ରୁଟିନ୍ ତାଙ୍କର। ସିଏ ଏଇ ଟାଇମ୍ଟା ଟିକେ 4ଟା ବେଳ ଟାଇମ୍ଟା ଖେଳିବେ କି ଦିନ ଟାଇମ୍ଟା କେତେବେଳେ କେମିତି, ନହେଲେ ପାଠ ହୋମୱାର୍କ ଦିଆହେଲେ ହୋମୱାର୍କ କରନ୍ତି। ସେ ଝିଅରେ ଡାକିନିଏ ମୁଁ, ସେ ଝିଅକୁ, ଝିଅରେ ଯିଏ ମୋର, ତାଙ୍କୁ କହିଦେଇଛି, ତାଙ୍କୁ କହିଦିଏ ତାକୁ ଡାକିକି ପାଠ କରେଇଦେ। ମୁଁ କେତେବେଳେ ଫାଙ୍କା ମିଳିଲା ଟିକେ ଟିଭି ଦେଖିଦେ କି ଭିଡ଼ିଓ ଏଡ଼ିଟିଂ କର। ଯଦି ବ୍ଲଗ୍ ତ କରୁନଥିବି, ତାହେଲେ ଛୁଆଙ୍କୁ ବସାଏ ପାଖରେ। ଯଦି ମୋର ବ୍ଲଗ୍ କରୁଥିବି ଡେଲି, ଯଦି ବ୍ଲଗ୍ ନା କଲି, ତାହେଲେ ମୁଁ ସେଠି ପଢ଼େଇ ପାରେନି। ମୁଁ ସେ ଝିଅ ତ ତାକୁ ଡାକିକି ନେଇ ପଢ଼ାଏ, ମୁଁ ଆଉ ପଢ଼ାଏନି। ତାକୁ ମୁଁ କହିଦିଏ, ସିଏ ପଢ଼ାଏ। ସିଏ ବି ମନକୁ ଡାକେ ଯେ ଗୋବିନ୍ଦ ପିତି ଆସ ପାଠ ପଢ଼ିବ, ସିଏ ଡାକିକି ନିଏ ବି ମନକୁ। ଆଉ ଷ୍ଟାଇଲ୍ ମାରିନି ମୁଁ, ଷ୍ଟାଇଲ୍ ମୋର ଚାର୍ଜରେ ବସେଇ ଦିଏ, ମଶା ଏଠି ଖାଇଯାଉଛି। ଯାଉଛି ମୋବାଇଲଟା ଚାର୍ଜରେ ବସାଏ, ଚାର୍ଜ ନାହିଁ, ଚାର୍ଜ ସରିଗଲାଣି। ଚାର୍ଜ ହେଇସାରୁ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭାବୁଥିଲି ଅବିକା କରିବିନି ବ୍ଲଗ୍। ବ୍ଲଗ୍ଟା ସକାଳେ କରିଛି, ଏଡ଼ିଟିଂ କରିନି ନା, ବହୁତ ପ୍ରେସର୍ ହେଇଯାଉଛି, ସେଥିପାଇଁକା ମୁଁ ବ୍ଲଗ୍ କରିବିନି ବୋଲି ଭାବୁଥିଲି। କିନ୍ତୁ ଦେଖିଲି କମେଣ୍ଟଟା ଆସିଲା, କମେଣ୍ଟ ଯେଉଁ ଦେଲେ ଏମିତି, ମୁଁ ସେଥିପାଇଁକା ବ୍ଲଗ୍ଟା ଷ୍ଟାର୍ଟ କଲି, କମେଣ୍ଟର ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେବା ପାଇଁକା। ଆଉ ଯିଏ ଯାହା କହିବା କଥା କହିଦିଅ, ସେଥିରେ ମୋର କିଛି ଯାଏସ୍ ନାହିଁ। ମୁଁ ଷ୍ଟାଇଲ୍ ମାଇଲି, ମୋ ଇଚ୍ଛା ହେଲା। ସ୍କୁଲ ଗଲେ ତ ଆଉ ଘରେ ରହିବନି ନା, ଟାଇମ୍ ହେବନି ଛୁଆଙ୍କୁ ଖେଳିବା ପାଇଁ ବି। ସକାଳେ ଟ୍ୟୁସନ୍ ଯିବେ, ଆସିବେ, ପୁଣି 10ଟାରୁ 4ଟା ସ୍କୁଲ, ପୁଣି ଆସିକି 5ଟା ବେଳେ ଟ୍ୟୁସନ୍, ଆଉ ସେତେବେଳକୁ ଟାଇମ୍ ନଥିବ। ଏଇକା ଭାଇରସ୍ ସକାଶେ, ଏଇକା କୋଭିଡ଼-19 ସକାଶେ ଚାଲିଛି, ଏଇକା ଘରେ ଅଛନ୍ତି ବୋଲି ଇଏ କରୁଛନ୍ତି। ଛାଡ଼ନ୍ତୁ, ଏଇଟା ମାଇଣ୍ଡ କରିବେନି। ମୁଁ ଯିଏ ବି କମେଣ୍ଟ କରିଛ ସେଇଟା ମାଇଣ୍ଡ କରିବେନି, ସେଥିପାଇଁ ସରି। କିନ୍ତୁ ମୁଁ ଭଲରେ କହିଲି କଥାଟା, ମାନେ ବୁଝେ ଜାଣିଲା ଭଳିଆ କଥାଟା କହିଲି। ସେଇଟା ଆପଣମାନେ ଯିଏ କମେଣ୍ଟ କରିଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ବୁଝୁଥିବେ, ମାନେ ଗୋଟେ ହାଉସ୍ ୱାଇଫ୍ର ମାନେ ଇଏଟା କେତେ କଷ୍ଟ କରିବାଟା। ସେଥିପାଇଁ ବୁଝିକି ବୁଝି ସୁଝିକି କମେଣ୍ଟ କରନ୍ତୁ, ଜାଣନ୍ତୁ। ମୁଁ ଯେତିକି ୟୁଟ୍ୟୁବର ସବୁ ଅଛନ୍ତି, ହାଉସ୍ ୱାଇଫ୍ ସବୁ ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଥିବ। ଘରେ ବସିକିନି କ'ଣ କ'ଣ ସବୁ କାମ କରୁଛନ୍ତି, କେମିତି ଚଳୁଛନ୍ତି, ସେଇଟା ସେ ସମସ୍ତଙ୍କୁ ପବ୍ଲିକରେ ସେୟାର କରୁଛନ୍ତି। ସେଇଟା ତା ମାନେ ନୁହଁ ଯେ ଆପଣମାନେ ମାନେ ଯେଉଁ ଗୋଟେ ଗୋଟେ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଜଣେ ଜଣେ ଅଛନ୍ତି କିଛି କାମ ନାହିଁ କି ଏଇ କାମ ଚଲେଇଛ, ଆରେ କିଛି କାମ ନାହିଁ କେମିତି କାମ କରୁଛୁ ବା, କିଛି ଗୋଟେ କାମ ନାହିଁ କେମିତି, ଏଇଟା ବି ଗୋଟେ କାମ ଭିଡ଼ିଓ କରିବା। ଯେଉଁମାନେ କହୁଛ କିଛି କାମ ନାହିଁ, ସେମାନେ ଦେଖିବା ଗୋଟେ ଭିଡ଼ିଓ ସବୁଦିନ ଡେଲି ଲାଇଫ୍ ଭିଡ଼ିଓ କରିକି ଛାଡ଼ିଲ, ଘର କାମ ସବୁ କରିବେ, ଡେଲି ଲାଇଫ୍ ଭିଡ଼ିଓ ଗୋଟେ କରିକି ଏଡ଼ିଟିଂ କରିକି ଛାଡ଼ିଲ, ପବ୍ଲିଶ କର, ମୁଁ ଜାଣିବି ଯେ ଠିକ୍ କଥା କୁହ।
କିଛି କାମ ନାହିଁ। କାମ ନଥିଲେ କେମିତି? କାମ ନଥିଲେ ତ ଭିଡ଼ିଓ କରିପାରନ୍ତିନି। କାମ ନଥିଲେ ଚୁପ୍ ହେଇକି ବସିଥାନ୍ତି, ଭିଡ଼ିଓ କାହିଁ କରିଥାନ୍ତି? କାମ କରୁଛି ବୋଲି ଭିଡ଼ିଓଟା କରିକି ସେୟାର କରୁଛି ଆପଣମାନଙ୍କୁ ଦେଖିବା ପାଇଁକା। ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲ, ଏରାକ ମୁଣ୍ଡରେ ପୁରେଇଲେ ବହୁତ ମୁଡ୍ ମାନେ ଅଫ୍ ହେଇଯାଉଛି। ଆଉ ଯେଉଁ ଯିଏ ବି କମେଣ୍ଟ କରିଛନ୍ତି ଯେଉଁ ଷ୍ଟାଇଲ୍ କଥା, ସେଇଟା ଭୁଲ କଥା, ଭୁଲ ଧାରଣା। ସେଇଟା ଷ୍ଟାଇଲ୍ ନୁହଁ, ସେଇଟା ମୋର ଅଭ୍ୟାସ। ମୁଁ ସବୁବେଳେ ମୋ ଝିଅ ବେଳୁ ବି ମୁଁ ଏମିତି ସବୁବେଳେ ଲଗାଲଗି କରେ, ମୋତେ ଭଲ ଲାଗେ ସେଇଟା। ଷ୍ଟାଇଲ୍ ମାନେ କାହାକୁ କୁହନ୍ତି? ପୁରା ହାଇ ଷ୍ଟାଇଲ୍, ପୁରା ଚୁଟି ଫୁଟି ଇଏ କରି ପୁରା କେତେ ଷ୍ଟାଇଲ୍ ଅଛନ୍ତି। ମୋର ଇଏ କି ଷ୍ଟାଇଲ୍? ଖାଲି ଗୋଟେ 30 ଟଙ୍କିଆ, 40 ଟଙ୍କିଆ, 50 ଟଙ୍କିଆ ଗୋଟେ ଇୟରିଂ କେତେବେଳେ କେମିତି ଗଳେଇ ଦେଉଛି, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ ପକେଇଛି, ସେତିକି, ଆଉ କିଛି ଇଏ ନାହିଁ। ଆଉ ଲିପଷ୍ଟିକ୍ଟା ମାରିଦେଉଛି ଏଇଆ, ମେକଅପ୍ ତ ଆଉ କିଛି ଲଗାଉନି, ଖାଲି ଲିପଷ୍ଟିକ୍ ଟିକେ ମାରିଦେଲାଠୁ ଆପଣମାନଙ୍କୁ ଷ୍ଟାଇଲ୍ ଭଳିଆ ଲାଗୁଛି। ମୋ ଲିପଷ୍ଟିକ୍ଟା ହେଲା ମୋ ପାଇଁ ମୋ ଲିପଷ୍ଟିକ୍ଟା ମୋର ଫେଭରେଟ୍, ମୁଁ ସେଇଟା ଲଗେଇବାକୁ ଭଲ ପାଏ। ସେଥିପାଇଁକା ଏଇଟା ଷ୍ଟାଇଲ୍ ବୋଲି ଭାବନ୍ତୁନି, ଏଇଟା ସିମ୍ପଲ୍, ଇଏ ହେଲା ସିମ୍ପଲ୍ ଷ୍ଟାଇଲ୍, ହାଇ ଷ୍ଟାଇଲ୍ ନୁହେଁ କି ଯେଉଁ ଇଏ ଷ୍ଟାଇଲ୍ ନୁହେଁ, ଯେମିତି ଲୋକମାନେ ଆଜିକାଲି ଝିଅମାନେ ସବୁ ଷ୍ଟାଇଲ୍ କରୁଛନ୍ତି ସେ ଷ୍ଟାଇଲ୍ ନୁହେଁ, ଏଇଟା ମୋର ସିମ୍ପଲ୍ ଷ୍ଟାଇଲ୍, ହାଉସ୍ ୱାଇଫ୍ର ଏଇଟା ଗୋଟେ ଷ୍ଟାଇଲ୍, ବୁଝିପାରିଲେ? ଚାଲନ୍ତୁ, ଏମିତି ଗପୁଥିଲେ ଗପୁଥିବି, କିଛି କାମ କରିପାରିବିନି। 6:15 ହେଇଗଲାଣି, ଯାଉଛି ମୋବାଇଲଟା ଚାର୍ଜର ବସେଇବି, ବେଡ଼୍ଟା ଟିକେ କ୍ଲିନ୍ କରିବି। ଛୁଆ ଟିକେ ଖେଳୁଥିଲେ, ତକିଆ ଫକିଆ ପକେଇଛନ୍ତି, ଟ୍ରାଇପଡ଼ ଏଠି। ଲାଇଭ୍ରେ କଥା, ହଁ, ମୁଁ ଲାଇଭ୍ରେ କଥା ହେଲି, ବହୁତ ଖୁସି ଲାଗିଲା ମୋତେ। ଲାଇଭ୍ରେ କଥା ହେଲେ ମୋ ମାଇଣ୍ଡ ଫ୍ରି ହେଇଯାଏ, ମାନେ ଖୁସି ଲାଗେ ଟିକେ। ସେଥିପାଇଁ ଅଧିକାଂଶ ଟାଇମ୍ ଲାଇଭ୍ରେ ଯିବାକୁ ମୋତେ କିଏ କୁହନ୍ତା କି ବ୍ଲଗ୍ ନ କରି ଖାଲି ଡେଲି ଲାଇଭ୍ରେ ଆସିକି କଥା ହୁଅ, ଗୋଟେ ଇଏ ଥାନ୍ତା କି ପାର୍ଟ ଥାନ୍ତା, ମୁଁ ଡେଲି ଲାଇଭ୍ରେ ଆସିକି କଥା ହୁଅନ୍ତି। ମୋତେ ଗପିବାକୁ ବହୁତ ଭଲ ଲାଗେ, ମୁଁ ଗପର ଗପର ବହୁତ ଭଲ ପାଏ ବେଶୀ। ଆପଣମାନଙ୍କ ସାଙ୍ଗେ ଗପୁ ନାହିଁ, କାହିଁକିନା ଜଣେ ଜଣେ ଅଛନ୍ତି କମେଣ୍ଟ କରୁଛନ୍ତି ତମେ ବେଶୀ ଗପୁଛୁ ଇଏ ସେଟା, ସେଥିପାଇଁ ବେଶୀ ଗପେନି, ନହେଲେ ବହୁତ ଗପିବାକୁ ଭଲ ପାଏ। ବାଏ ବାଏ ନୁହଁ, ମୋବାଇଲ ଚାର୍ଜିଂ ହେବ, ବେଡ଼୍ କ୍ଲିନ୍ ହେବ, ତାପରେ ଟିକେ ଚା କରିକି ପିଇବା ହେବ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା।
ଲେଖେ। ଏକ ନମ୍ବରର ଘ। ଘ କ କହନ୍ତିନି। ଘ ନମ୍ବର ଲେଖେ। ଚାହୁଁ ଚାହୁଁ ଅନ୍ଧକାର ଘୋଟେଇ ଗଗନ, ଆଭ ରହିଯାଏ ସ୍ଥଳ ପର୍ବତ କାନନ। କଣ କୋଶ୍ଚିନ୍ କହନ୍ତି? ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ। କବିତାର କେଉଁ ପଦରେ ଏହା କୁହାଯାଇଛି? ଲେଖେ। ଚାହୁଁ ଚାହୁଁ ଅନ୍ଧକାର ଘୋଟେଇ ଗଗନ।
ଚାଲନ୍ତୁ ଚା କରିଦିଏ। ଚା କରିନଥିଲି କାହିଁକିନା ଇଏ ନଥିଲେ, ଗାର୍ଡ଼େନିଂ କୁଆଡ଼େ ଯାଇଥିଲେ। ଚା କରିକି ଥୋଇବି, ଚା କରିକି ଥୋଇଲା ପରେ ଥଣ୍ଡା ହେଇଯିବ, ସେଥିପାଇଁକା ଗରମ କରିକି ପୁଣି ଦେବି କାହିଁକି। ମୁଁ କହିଲି ଆସନ୍ତୁ ଏକାଥରେ ଚା କରିବି। ଚାଲନ୍ତୁ ଚା ଟିକେ କରିଦେବା। ଛୁଆ ତ ବସି ପଢ଼ୁଥିଲେ, ଦେଖିଲେ ଛୁଆଙ୍କୁ ପାଠ, ଝିଅକୁ ପଢ଼େଇ ଦେଉଥିଲି, ପୁଅ ତାର ଦିଦି ପାଖରେ ସେ ଘରେ ଝିଆରୀଙ୍କ ପାଖରେ ପଢ଼ୁଛି। ଚାଲନ୍ତୁ ଟିକେ ଚା କରିଦେବା। ଆଉ ଆଜି ଦିନ ଯାକ ରେଷ୍ଟ ନେଇନି, ଟିକେ ଶୋଇନି, ମାନେ ରେଷ୍ଟ ନେଇଥିଲେ ଟିକେ ଆଖି ବୁଜି 5 ମିନିଟ୍ ଖଣ୍ଡେ ପଡ଼ିଯାଇଥିଲେ ମୋତେ ଭଲ ଆରାମ ଲାଗିଥାନ୍ତା। ପ୍ରବଳ ଜୋର ଅଳସୁଆ ଲାଗୁଛି। ଲାଇଭ୍ରେ କଥା ହେଲା ବେଳେ ଖାଲି ହାଇ ଉପରେ ହାଇ। ଆଉ ଚାଲନ୍ତୁ, ଆଉ ମୁଁ ଯେଉଁ କମେଣ୍ଟରେ ରିପ୍ଲାଏ କରିଛି ସେଇଟା ମାନେ ରାଗରେ କହିନି, ସେଇଟା ଭଲରେ କହିଲି। ଆପଣମାନେ ଜାଣିପାରୁଥିବେ, ମନ କଥା ବୁଝିପାରୁଥିବେ ସମସ୍ତ। ହାଉସ୍ ୱାଇଫ୍ ମାତ୍ରକେ କେତେ କାମ, ଏତେ ଇଏ ଷ୍ଟାଇଲ୍ ନୁହଁ। ମୋତେ ଲିପଷ୍ଟିକ୍ ଲଗେଇବାକୁ ଭଲ ଲାଗେ, ମୁଁ ସେମିତି ଲଗେଇଦିଏ। ଆଉ ଛୁଆଙ୍କୁ ପାଠପଢ଼ା କଥା, ସେଇଟା ଛୁଆଙ୍କ ପାଠପଢ଼ା ମୁଁ ତ କେତେ ଟାଇମ୍ ସେୟାର କରିଛି ପାଠପଢ଼ା ବିଷୟରେ, ଆଉ କେତେ ଟାଇମ୍ ସେୟାର କରେନି। ସବୁବେଳେ ସେଇ ଗୋଟାଏ କଥାକୁ କ'ଣ ସବୁବେଳେ ସନ୍ଧ୍ୟାବେଳେ ଦେଖେଇବି ଛୁଆ ପାଠ ପଢ଼ୁଛନ୍ତି। ବେଳେବେଳେ ଦେଖା ସେୟାର କରେ, ବେଳେବେଳେ ସେୟାର କରେନି। ଆଉ ସେଇଟାକୁ ମାଇଣ୍ଡ କରିବେନି, ସେଇଟା ମୁଁ ଭଲରେ କହିଛି, ରାଗରେ କହିନି, ସେଇଟା ମୁଁ ଭଲରେ କହିଛି। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି ତାଙ୍କ ଉପରକୁ ସେଇଟା ମୁଁ କଥାଟା ଗୋଟେ ଗୋଟେ କହିଛି। ଆଉ ଯେଉଁ ଷ୍ଟାଇଲ୍ ମାରିବା କଥା ଯେଉଁ କହିଲେ, ସେଇଟା ମୋତେ ବହୁତ ମାନେ ଟିକେ ଇଏ ଲାଗିଲା, ଖରାପ ଲାଗିଲା। ସେଥିପାଇଁକା ମୁଁ କମେଣ୍ଟ ରିପ୍ଲାଏ ସାଙ୍ଗେ ସାଙ୍ଗେ କଲି, ସେଥିପାଇଁକା ସରି, କିଛି ମାଇଣ୍ଡ କରିବେନି। ଆଉ ଚାଲନ୍ତୁ ଚା ଟିକେ କରିଦେବା, ତାପରେ ରୁଟି ହେବ। ରୁଟି ଦେଖିବା କ'ଣ କରିବି। ରୁଟି ସାଙ୍ଗରେ ଛେନା ତରକାରୀ କରିଥିଲି, ଛୁଆ ଖାଇନଥିଲେ, ବାହାଘରିଆ ଭୋଜି ଯାଇଥିଲେ ଖାଇବା ପାଇଁ, ଛେନା ତରକାରୀ ଥୁଆ ହେଇଛି। ରୁଟି କରିବି, ଆଉ କ'ଣ ଭଜାଭଜି ସେ ଯଦି କରିବେ କରିବେ।
ଚାଲ ଯିବା, ନିଦ ମାରୁଛି। ଯଦି ହବ ଚା କରିକି ଆସି ଟିକେ 5 ମିନିଟ୍ ପାଇଁ ଶୋଇପଡ଼ିବି। ଆଖି ବୁଜି ପଡ଼ିଲେ ଟିକେ ଆରାମ ଲାଗିବ, ନହେଲେ କିଛି କାମ କରିପାରିବିନି। ମୋତେ ଏମିତି ଅଳସୁଆ ଲାଗିଲେ କାମ କରିବାକୁ ବହୁତ କଷ୍ଟ। ବୋଟଲରେ ଟିକେ ପାଣି ଆଣିବି, ପାଣି ପିଇବାକୁ ନାହିଁ ଘରେ ବୋଟଲରେ। ଓହୋ, ପାଣି ଟିକେ ପିଇବା, ତାପରେ ଚା ବସେଇବା। ଯେମିତି ହେଲେ କମେଣ୍ଟ ଆସିବ, ଠିଆ ହେଇକି ପାଣି ପିଅନ୍ତି ନାହିଁ, କିନ୍ତୁ ଶୋଷ କରୁଛି ଆଉ ତ ଏଠି ବସିପାରିବିନି କହୁଛି। ଢୋକେ ଦି ଢୋକ ପିଇଦେଲି।
ଆଉ କରିପାରିଲି ନାହିଁ। କରିପାରିଲିନି କ'ଣ, ମୋବାଇଲ ଚାର୍ଜ ନଥିଲା। ମୁଁ କହିଲି ସନ୍ଧ୍ୟାବେଳେ କହିଲି ଯେ ଚାର୍ଜର ବସେଇବି, ଚାର୍ଜ ନ ବସେଇ ବସି ଭିଡ଼ିଓ ଦେଖିଲି। ଆଉ ସିଏ ଟିକେ ଚାର୍ଜର ଟିକେ ଖରାପ ଅଛି, ସେଥିପାଇଁ ସେ ଚାର୍ଜରରେ ଚାର୍ଜ ହେଉନାହିଁ ଭଲସେ, ଡେରି ହେଉଛି। ଚାର୍ଜର ଖରାପ କ'ଣ, ଭଲ ଚାର୍ଜରଟା ଆସିଛି କିନ୍ତୁ ସେଇଟା ଡେରି ହେଉଛି ଚାର୍ଜ। ମୋର ଫାଷ୍ଟ ଯେଉଁ ମୋବାଇଲ ସାଙ୍ଗେ ଚାର୍ଜରଟା ସିଏ 5-10 ମିନିଟ୍ରେ ପୁରା ଚାର୍ଜ ହେଇଯାଏ, ଏଥିରେ ଟିକେ ଲେଟ୍ ହେଉଛି ଚାର୍ଜ ହେବା। ଭିଡ଼ିଓଟା ଏଡ଼ିଟିଂ କରିଥିଲି କାଲି ରାତିରେ, ଆଉ ଏଡ଼ିଟିଂ କରି ସାନ ଭଉଣୀ ମା ସବୁ କଲ୍ କଲେ, ତାଙ୍କ ସାଙ୍ଗେ କଥା ହେଲି, ଏମିତି ଭଲସେ ଚାର୍ଜ ହେଇନଥିଲା। ଖାଇସାରିଲା ପରେ ଚାର୍ଜରେ ବସେଇଲି, ଆଉ ଭିଡ଼ିଓ ଏଣ୍ଡ କରିପାରିଲି ନାହିଁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଏଠି ଆଜି ସକାଳ ଆଉ ଏସବୁ କାମ ସରିଲାଣି, ଯାଉଛି ଗାଧୋଇବାକୁ ଯିବି। 7:30 ହେଲାଣି, 7:30 ହେଲାଣି, ମୁଁ ଇଏ ଗାଧୋଇବାକୁ ଯିବି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ବାଏ, ଟେକ୍ କେୟାର, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।